ପୁଣି ଥରେ ଅନୁଭବଙ୍କୁ ସାମ୍ନାରେ ଦେଖି କାନ୍ଦିଲେ ଅଭିନେତ୍ରୀ ବର୍ଷା। ଦର୍ଶକ ବନ୍ଧୁ, ପୁଣି ଥରେ ଏବେ ସାମ୍ନାସାମ୍ନି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁଭବ ମହାନ୍ତି। ତେବେ ଅଭିନେତା ଅନୁଭବ ମହାନ୍ତି ପରେ ବର୍ତ୍ତମାନ ସମୟରେ ବହୁତ ଦିନ ପରେ ଏବେ ବର୍ଷା ଦେଖିବା ପରେ କାନ୍ଦିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ଆଜି ହେଉଛି ଜାନୁଆରୀ 26, ମାନେ ସାଧାରଣତନ୍ତ୍ର ଦିବସ। ତେବେ ସୂଚନା ଆସୁଛି ବର୍ତ୍ତମାନ ସମୟରେ କି ଏବେ ଏକାଠି ଗୋଟିଏ ଜାଗାରେ ବର୍ତ୍ତମାନ ସମୟରେ ହଠାତ୍ ଦେଖା ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁଭବ ମହାନ୍ତି। ତେବେ ଏକାଠି ଦେଖା ପରେ ବର୍ତ୍ତମାନ ସମୟରେ ଏବେ କୁଆଡ଼େ ମିଶିକରି ଜାତୀୟ ପତାକା ଉତ୍ତୋଳନ କରିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ପୁଣି ଥରେ ଏକାଠି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁଭବ ମହାନ୍ତି। ଆଉ ବର୍ତ୍ତମାନ ସେ ପାଳିଛନ୍ତି ଏବେ ସାଧାରଣତନ୍ତ୍ର ଦିବସ। ସେ ପୁରୁଣା ଦିନକୁ ମନେ ପକାଇ, ପୁରୁଣା ସ୍ମୃତିକୁ ମନେ ପକାଇ ପୁଣି ଥରେ ଏବେ କୁଆଡ଼େ ବର୍ଷା ପୁଣି ଥରେ କାନ୍ଦିଥିବାର ସୂଚନା ଆସୁଛି, ତାହା ପୁଣି ସବୁ ଅଭିନେତା ଅନୁଭବ ମହାନ୍ତିଙ୍କ ପାଇଁ। ତେବେ ଲୋକେ କହୁଛନ୍ତି କି କାଳେ ପୁଣି ଥରେ କେଉଁଠି ନା କେଉଁଠି ଭଲ ପାଇବା ରହିଛି ଅଭିନେତା ବର୍ଷାଙ୍କ ମନରେ ଅଭିନେତା ଅନୁଭବ ମହାନ୍ତିଙ୍କ ପାଇଁ, ଆଉ ପୁଣି ଥରେ ଏକାଠି ହେବେ ବର୍ଷା ନୁହଁ, ଯାହାକୁ ନେଇ ବର୍ତ୍ତମାନ ଏବେ ଖବର ପ୍ରସାରିତ ହେଉଥିବାର ସୂଚନା ଆସୁଛି। ଆଉ ସମସ୍ତେ କହୁଛନ୍ତି କୁଆଡ଼େ ଜାନୁଆରୀ 26 ଉପଲକ୍ଷେ ଅଭିନେତ୍ରୀ ବର୍ଷା କାନ୍ଦିଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କ ପାଇଁ।